ପିଛା ଛାଡ଼ୁନି ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଯାଜପୁର, ଭଦ୍ରକରେ ସ୍ଥିତି ସଙ୍ଗୀନ। ବାଲେଶ୍ୱରରେ ବି ବୁଢ଼ା ବଳଙ୍ଗ ଜଳକାରେ ଭୟଙ୍କର ରୂପ। କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବି ପାଣି ଘେରରେ ଲୋକେ ପ୍ରଭାବିତ। 6 ଜିଲ୍ଲାକୁ ରିଲିଫ କିଟ୍ ପଠାଇବ ରେଡ୍କ୍ରସ୍। ସେପଟେ ହୀରାକୁଦର ଖୋଲିଲା 10 ଗେଟ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଜଳବନ୍ଦୀ 300 ଛାତ୍ରଛାତ୍ରୀ। ସ୍ରୋତ ଅଧିକ ଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ସମ୍ଭବ ନୁହେଁ କହିଲେ ଜିଲ୍ଲାପାଳ। ସେପଟେ ବନ୍ୟା ରିଲିଫ କାର୍ଯ୍ୟରେ ନିୟୋଜିତ ଆଶାକର୍ମୀଙ୍କୁ ହୃଦଘାତ। ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ। ଆଶାକର୍ମୀଙ୍କୁ ପାୱାର ବୋଟ୍ରେ କଲେ ଉଦ୍ଧାର। ଇନ୍ଦୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଗଲା ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନ୍ୟା ସମୀକ୍ଷା ବୈଠକ। ଗ୍ରାଉଣ୍ଡରେ ସ୍ଥିତି ଦେଖି ଫେରିବା ପରେ ସିଏମ୍ଙ୍କ ସମୀକ୍ଷା ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। ମିଟିଂରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଉନ୍ନୟନ କମିଶନରଙ୍କ ସହ ଏକାଧିକ ବିଭାଗର ସଚିବ ଉପସ୍ଥିତ। ପୁରୀ ଗୋପ ଥାନା ଗଣେଶ୍ୱରପୁରରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ବାପାଙ୍କୁ ଛୁରାମାଡ଼ କଲା ପରେ ଘଟଣାସ୍ଥଳକୁ ଯାଇଥିବା ପୋଲିସକୁ କଲା ଛୁରାମାଡ଼। ଯୁବକଙ୍କ ଆକ୍ରମଣରେ 2 ଜଣ ଗୁରୁତର। ଆକ୍ରମଣ ପରେ କୋଠରୀରେ ନିଜକୁ ବନ୍ଦ କରିଦେଲେ ଯୁବକ। ଉଦ୍ଧାର ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ନାକେଦମ। ମୃତ୍ୟୁଦଣ୍ଡ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଫାଶୀ ଜରିଆରେ ମୃତ୍ୟୁଦଣ୍ଡ ଦେବାର ସାମ୍ବିଧାନିକ ବୈଧତା କାୟମ। ଫାଶୀ ଦେବା ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବନି। ଇଞ୍ଜେକ୍ସନ, ଗୁଳି କିମ୍ବା ଗ୍ୟାସ୍ ଚାମ୍ବର ବିକଳ୍ପ ପଦ୍ଧତି ଅନୁରୋଧ ଖାରଜ କଲେ ସୁପ୍ରିମକୋର୍ଟ।